ନମସ୍କାର ଦର୍ଶକ ବନ୍ଧୁ, ଆମ ଜୀବନରେ ଏମିତି କିଛି ଦୁର୍ଘଟଣା ଘଟିଥାଏ ଯାହାକୁ ଆମେ ଅଶୁଭ ବୋଲି କହିଥାଉ। ତେବେ ଏହି ଦୁର୍ଘଟଣା ଘଟିବା ପୂର୍ବରୁ ଆମକୁ କିଛି ଅଶୁଭ ସଂକେତ ମଧ୍ୟ ଦେଇଥାଏ। ତେବେ ଏହି ଅଶୁଭ ସଂକେତ ଗୁଡ଼ିକ କ'ଣ, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଏହିଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପାଞ୍ଚଟି ଘଟଣା ବହୁତ ଅଶୁଭ ମନାଯାଇଥାଏ। ଏହି ଘଟଣା ହେଲା ପରେ ଭୁଲରେ ମଧ୍ୟ କରନ୍ତୁ ନାହିଁ ଏହି କାମ। ତେବେ ଆସନ୍ତୁ ଜାଣିବା ଏହି ଅଶୁଭ ପାଞ୍ଚଟି ସଂକେତ କ'ଣ ଅଟେ। ତେବେ ପ୍ରଥମ ଅଶୁଭ ସଂକେତଟି ହେଲା, ଯଦି ସକାଳୁ ସକାଳୁ ଖାଲି ବାଲ୍ଟି ଦେଖାଯାଏ ତାହେଲେ ତାକୁ ଅଶୁଭ ମାନାଯାଇଥାଏ। ଯେବେ ମଧ୍ୟ ଆପଣ ବାଥରୁମ୍ରୁ ବାହାରୁଛନ୍ତି, ବାଲ୍ଟିକୁ ଓଲଟା କରି ରଖନ୍ତୁ କିମ୍ବା ବାଲ୍ଟିରେ ପାଣି ଭରି କରି ରଖନ୍ତୁ। ନମ୍ବର 2ରେ, ଘରେ ଲୁହାର ଜିନିଷ ରଖିଲେ ପ୍ରେତ ଆତ୍ମା ବାସ ଦେଖାଯାଏ ନାହିଁ, କିନ୍ତୁ ଲୁହାର ଜିନିଷରେ ଜଙ୍କ ଲାଗିଲେ ତାକୁ ଘରେ ରଖିବା ଉଚିତ ନୁହେଁ, ଏହା ବହୁତ ଅଶୁଭ ଅଟେ। ନମ୍ବର 3ରେ, କ୍ଷୀର ଉତୁରିବାକୁ ବହୁତ ଶୁଭ ମନାଯାଏ, କିନ୍ତୁ କ୍ଷୀର ଉତୁରି ତଳେ ପଡ଼ିବାକୁ ଅଶୁଭ ମନାଯାଏ। ତଳେ କ୍ଷୀର ପଡ଼ିବାକୁ କୌଣସି ଆସୁଥିବା ବଡ଼ ଦୁର୍ଘଟଣା କିମ୍ବା ଅଶୁଭ ସଂକେତ ମନାଯାଏ। ଚତୁର୍ଥରେ, ଯଦି ଆପଣ ଘରେ କୌଣସି ଦର୍ପଣ ଅଛି ଏବଂ ତାହା ବହୁତ ଦିନ ଆଗରୁ ଭାଙ୍ଗି ଯାଇଛି, ତାହେଲେ ଆପଣ ତାକୁ ଶୀଘ୍ର ବଦଳାଇ ନିଅନ୍ତୁ, କାହିଁକିନା ଏହାକୁ ବହୁତ ଅଶୁଭ ମନାଯାଏ। ପଞ୍ଚମରେ, ଘରେ ରଖିଥିବା ଝାଡ଼ୁରେ ଲକ୍ଷ୍ମୀଙ୍କର ବାସ ଥାଏ ବୋଲି ମନାଯାଇଥାଏ। ଝାଡ଼ୁକୁ କେବେ ମଧ୍ୟ ଗୋଡ଼ ମାରିବା କଥା ନୁହେଁ। କେବେ ମଧ୍ୟ ଘରେ ଝାଡ଼ୁକୁ ଖୋଲା ସ୍ଥାନରେ ରଖିବା କଥା ନୁହେଁ, ଏହାକୁ ଅଶୁଭ ମାନାଯାଇଥାଏ।